ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଶ୍ରୀଗୁରୁ ଭାଗବତର ଅମୃତମୟ ପଦରୁ ଆରମ୍ଭ କରିବା। ହେ ଗୁରୁ ସଖା ଭାଇ ମାତା, ହେ ପ୍ରିୟ କ୍ଷମାଶୀଳ ପିତା, ହୃଦ କନ୍ଦରେ ବସିଥାଅ, ମୋ ଶ୍ରଦ୍ଧା ଫୁଲ ଘେନୁଥାଅ। ତମେବ ମାତା ଚ ପିତା ତ୍ୱମେବ, ତମେବ ବନ୍ଧୁଶ୍ଚ ସଖା ତ୍ୱମେବ। ତୁମେ ମାତା, ତୁମେ ପିତା, ତୁମେ ବନ୍ଧୁ, ତୁମେ ସଖା, ତୁମେ ସବୁ କିଛି, ତୁମେ ବିଦ୍ୟା, ତୁମେ ଧନ ସମ୍ପତ୍ତି ସବୁ। ଏମିତି ଭାବଟିଏ ମନ ଭିତରେ ଆସିଲେ ଚାରିଆଡ଼ ତ ସାଇମୟ। ଆରତି ଦର୍ଶନ।
ଓମ୍ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇବାବାଙ୍କର ଉପାସନାର ଏକ ପ୍ରମୁଖ ମାଧ୍ୟମ ହେଉଛି ତାଙ୍କର ଆରତୀ। ବାବାଙ୍କର ଚାରୋଟି ଆରତୀ ପ୍ରତ୍ୟହ ଶିରିଡ଼ିର ସମାଧି ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ପ୍ରାତଃ କାଳରେ କାକଡ଼ ଆଳତୀ, ମଧ୍ୟାହ୍ନରେ ମଧ୍ୟାହ୍ନ ଆଳତୀ, ସନ୍ଧ୍ୟାରେ ସାନ୍ଧ୍ୟ ଆଳତୀ ବା ଧୂପ ଆଳତୀ ଏବଂ ରାତିରେ ସେଜ ଆଳତୀ। ଏହା ବ୍ୟତୀତ ସନ୍ଧ୍ୟା ଆଳତୀ ପରେ ଏବଂ ସେଜ ଆରତୀ ପୂର୍ବରୁ ଶ୍ରୀ ସାଇନାଥଙ୍କୁ ତାଙ୍କର ଅଷ୍ଟୋତ୍ତର ଶତନାମରେ ଉପାସନା କରାଯାଇଥାଏ। ଏହି ଅଷ୍ଟୋତ୍ତର ଶତନାମ ବାବାଙ୍କର ଜଣେ ପ୍ରମୁଖ ଭକ୍ତ, ଯିଏକି ଶ୍ରୀ ସାଇନାଥଙ୍କୁ ସମଗ୍ର ବିଶ୍ୱ ଆଗରେ ପ୍ରଥମେ ପ୍ରଚାରିତ ଏବଂ ପ୍ରସାରିତ କଲେ, ତାଙ୍କର ଅବର୍ଣ୍ଣନୀୟ ମହିମାକୁ ଯିଏ ଲୋକ ସାଧାରଣର ସମ୍ମୁଖକୁ ଆଣିପାରିଲେ, ସେ ହେଉଛନ୍ତି ବିଭି ନରସିଂହ ସ୍ୱାମୀଜୀ। ସେ ଚେନ୍ନାଇର ଜଣେ ପ୍ରସିଦ୍ଧ ଭକ୍ତ। ସେ ସାଇ ଅଷ୍ଟୋତ୍ତର ଶତନାମ ରଚନା କରିଛନ୍ତି। ପ୍ରତ୍ୟେକଟି ମନ୍ତ୍ରରେ ଶ୍ରୀ ସାଇନାଥଙ୍କର ଗୁଣକୀର୍ତ୍ତନ, ତାଙ୍କର ଗୁଣ ମହିମାକୁ ବର୍ଣ୍ଣନା କରାଯାଇଛି। ସେଇଥିର 52ତମ ମନ୍ତ୍ରଟି ହେଉଛି ଓಂ ଶୁଦ୍ଧ ସ୍ତତ ସ୍ଥିତାୟ ନମଃ, ଓಂ ଶୁଦ୍ଧ ସତ୍ୱ ସ୍ଥିତାୟ ନମଃ। ସାଧାରଣତଃ ନିର୍ଗୁଣ ବ୍ରହ୍ମ ଯେତେବେଳେ ସଗୁଣ ରୂପରେ ଅବତାର ଗ୍ରହଣ ସମୟରେ ତାଙ୍କର ନିର୍ମଳ, ଶୁଦ୍ଧ ଓ ଅମିଶ୍ରିତ ସାତ୍ତ୍ୱିକ ଭାବଗୁଡ଼ିକ ମାୟା ଦ୍ୱାରା ଆବୃତ ହୋଇଥାଏ। ଶ୍ରୀ ସାଇନାଥ ହେଉଛନ୍ତି ସେଇଭଳି ଏକ ଉଦାହରଣ। ସେ ଭକ୍ତମାନଙ୍କ ପାଇଁ ମନୁଷ୍ୟ ଅବତାର ଗ୍ରହଣ କରିଥିଲେ ମଧ୍ୟ ସାଂସାରିକ ଇଚ୍ଛା ଓ ଭୋଗବିଳାସ ତାଙ୍କୁ ତିଳେ ମାତ୍ର ସ୍ପର୍ଶ କରିପାରିନଥିଲା। ଇନ୍ଦ୍ରିୟ ପଦାର୍ଥ ଗୁଡ଼ିକୁ ସେ ଉପଭୋଗ କରୁଥିବା ବାହାରକୁ ଜଣାଯାଉଥିଲେ ମଧ୍ୟ ସେଥିପ୍ରତି ତାଙ୍କର ଆଗ୍ରହ ବା ଆସକ୍ତି ଆଦୌ ନଥିଲା। ସେ ଯାହା ଖାଉଥିଲେ ତାର ସ୍ୱାଦ ବାରୁନଥିଲେ, ଯାହା ଦେଖୁଥିଲେ ବା ଶୁଣୁଥିଲେ ସେଥିରେ ସେ ଆନନ୍ଦ ପାଉନଥିଲେ। ସେ କାହାରି ପ୍ରତି କିମ୍ବା କୌଣସି ଜିନିଷରେ ଜଡ଼ିତ ନଥିଲେ। ସେ ସମ୍ପୂର୍ଣ୍ଣ ଚେତନ, ସମସ୍ତ ଇଚ୍ଛା, ଆଗ୍ରହ ଓ ଇନ୍ଦ୍ରିୟ ସୁଖର ଉର୍ଦ୍ଧ୍ୱରେ ଥିଲେ। ସେ ସବୁଥିରୁ ବାସ୍ତବରେ ମୁକ୍ତ, ନିର୍ବିକାର ଓ ଶ୍ରେଷ୍ଠ ଥିଲେ। ସାଇ ସଚ୍ଚରିତରେ ଏହି କଥା ବଡ଼ ସୁନ୍ଦର ଭାବରେ ବର୍ଣ୍ଣିତ ହେଇଛି। ଶ୍ରୀ ସାଇନାଥ ବାଳ ବ୍ରହ୍ମଚାରୀ ଥିଲେ। ଯାହା ସେ ଖାଉଥିଲେ ସବୁ ଖାଦ୍ୟ ପଦାର୍ଥକୁ ଏକାଠି ମିଶାଇ ତାକୁ ଗୋଳେଇ ସେ ତାକୁ ଗ୍ରହଣ କରୁଥିଲେ ସେଥିରୁ କିଛି, ଏବଂ ଯେଉଁ ପାତ୍ରରେ ସେ ଖାଦ୍ୟ ଗ୍ରହଣ କରୁଥିଲେ ସେଥିରେ କୁକୁର, ବିରାଡ଼ି କିମ୍ବା ଘୁଷୁରୀ ମଧ୍ୟ ମୁହଁ ପୂରେଇ ଦେଉଥିଲା। କେବେ ସେଥିପ୍ରତି କେହି ଆପତ୍ତି କରୁନଥିଲେ। ତେଣୁ ଯିଏ ଏଭଳି ଭାବରେ ଜୀବନ ଧାରଣ କରୁଥିଲେ ତାଙ୍କ ସମ୍ପର୍କରେ, ତାଙ୍କର ନିର୍ମଳତା ଏବଂ ତାଙ୍କର ଶୁଦ୍ଧତା ସମ୍ପର୍କରେ ବା ଆଉ କ'ଣ କୁହାଯିବ। ପବିତ୍ରତାରେ ତାଙ୍କର ଏଭଳି ସାତ୍ତ୍ୱିକ ଭାବ ଥିଲା ଯେ ସେ ଭକ୍ତମାନଙ୍କୁ କେବେ ବି କହିନାହାନ୍ତି ସେମାନେ ସଂସାର ଛାଡ଼ି ଜଙ୍ଗଲ ଭିତରକୁ ଚାଲିଯାଆନ୍ତୁ ଆଉ ସେଠାରେ ତପସ୍ୟା କରନ୍ତୁ। ନିର୍ମଳ ଜୀବନଯାପନ ପାଇଁ ଜଣେ ସୁଖୀ ରହି ତା'ର ଭାଗ୍ୟରେ ମିଳୁଥିବା ପଦାର୍ଥରେ ସନ୍ତୁଷ୍ଟ ରହିବା ଦରକାର, କାରଣ ତାହା ହିଁ ତା'ର ପ୍ରାରବ୍ଧର ଫଳ। ଧନୀ ବ୍ୟକ୍ତି ସର୍ବଦା ଗୋଟେ ଫଳ ଭର୍ତ୍ତି ବୃକ୍ଷ ଭଳି ବିନମ୍ର ହେବା ଉଚିତ, ସମସ୍ତଙ୍କୁ ସମ୍ମାନ ଦେବା ଉଚିତ। ଅନ୍ୟମାନଙ୍କର କୁଚ୍ଛାରଟନା କରିବାକୁ ସେ ସର୍ବଦା ବାରଣ କରୁଥିଲେ ଏବଂ କହୁଥିଲେ ଏଭଳି କେବେ ଆଚରଣ କରିବା ଉଚିତ ନୁହେଁ। ନିଜର କ୍ଷମତା ଅନୁଯାୟୀ ଦାନ ଓ ଦୟାଭାବ ଦେଖାଇବାର ଅଭ୍ୟାସ କରିବା ଆବଶ୍ୟକ, କିନ୍ତୁ ଅଯଥାରେ ପଇସା ଖର୍ଚ୍ଚ କରିବା ଅନୁଚିତ। ସର୍ବଦା ଭଗବାନଙ୍କୁ ସ୍ମରଣ କରି ଏଭଳି ମନେ କରିବା ଉଚିତ ଯେ ସବୁଥିର ଆମେ ଯାହା କିଛି ଆମକୁ ପ୍ରାପ୍ତ ହୋଇଛି ସବୁଥିର ଦାତା ହେଉଛନ୍ତି ଭଗବାନ, ଏବଂ ଅନ୍ୟକୁ ହିଂସା କରିବା, କାହା ପ୍ରତି ଈର୍ଷା ମନୋଭାବ ପୋଷଣ କରିବା, ବିଦ୍ୱେଷ ରଖିବା, ଏସବୁ ସର୍ବଦା ନିନ୍ଦନୀୟ ଅଥଚ ପରିତ୍ୟଜ୍ୟ।
ଭଗବାନ ସବୁବେଳେ ପାଖ ପାଖରେ ଅଛନ୍ତି ଏବଂ ସେ ସବୁ କଥାର ଦ୍ରଷ୍ଟା, ସବୁ ଜିନିଷ ସେ ଦେଖୁଛନ୍ତି। ଏଭଳି ମନେକରି ଯାହା ତାଙ୍କର ଅପସନ୍ଦ, ଅର୍ଥାତ୍ ଯାହା କରଣୀୟ ନୁହେଁ, ତାହା କେବେ କରିବା ଉଚିତ ନୁହେଁ। ନିଜର ଅଶାନ୍ତ ମନକୁ ସର୍ବଦା ସ୍ଥିର ରଖିବା ପାଇଁ ପ୍ରଯତ୍ନ କରିବା ଆବଶ୍ୟକ। ଆଉ ଏଭଳି ଭାବରେ ଆମେ କରିପାରିବା ଯଦି ସେଇ ପ୍ରକାର ଆମେ ଆଚରଣ କରିବା। ସମସ୍ତ ପ୍ରାଣୀଙ୍କୁ ଏ ସୃଷ୍ଟିର ଆମେ ଭଲ ପାଇବା ଉଚିତ। ବାବାଙ୍କର ଏହିସବୁ ଉପଦେଶ ବଳୀକୁ ଯିଏ ସଠିକ୍ ଏବଂ ଦୃଢ଼ ଭାବରେ ପାଳନ କରିବ, ସେ ନିଶ୍ଚିତ ଭାବରେ ସାତ୍ବିକ ସ୍ତରରେ ଜୀବନଯାପନ କରିବ। ଆମିଷ ଭକ୍ଷଣ ଏକ ବାବାଙ୍କ ବିଚାରରେ, ତାଙ୍କର ଉପଦେଶରେ ଏବଂ ଶିକ୍ଷାରେ ଏକ ସାଧାରଣ କଥା। ଜଣେ ଆମିଷ ଭକ୍ଷଣ କରୁନାହିଁ, ଅଥଚ ଆମିଷ ଭକ୍ଷଣ କରୁନାହିଁ ମାନେ ଯେ ସେ ସାତ୍ବିକ ଜୀବନଯାପନ କରୁଛି, ତାହା କଥା ନୁହେଁ। ଯଦି ଆମିଷ ଭକ୍ଷଣ କରିବି, ଯଦି ବିଚାର ଶୁଦ୍ଧ ନହେଲା, ଆଚାର ଶୁଦ୍ଧ ନହେଲା ଏବଂ ମନ ଭିତରେ ହିଂସା, କୁବିଚାର ଇତ୍ୟାଦି ରହିଲା, ତେବେ ତା'ର କିଛି ମୂଲ୍ୟ ନାହିଁ। ନିରାମିଷାଶୀ ହୋଇ ମଧ୍ୟ ତା'ର କିଛି ମୂଲ୍ୟ ନାହିଁ। ଅପରପକ୍ଷରେ ଯଦି ଜଣଙ୍କର ଜିହ୍ୱା ଚାହୁଁଛି ଯେ ସେ କିଛି ଆମିଷ ଭକ୍ଷଣ କରୁଛି, ଆଉ କିନ୍ତୁ ତା'ର ମନ ଯଦି ଶୁଦ୍ଧ, ବିଚାର ଯଦି ଶୁଦ୍ଧ ହେଇଛି, ପରନିନ୍ଦା, କୁବିଚାର, ଈର୍ଷା, ବିଦ୍ୱେଷ ଇତ୍ୟାଦିରୁ ଯଦି ସେ ଦୂରରେ ରହିପାରୁଛି ଏବଂ ତା କରି ଯଦି ସେ ମନକୁ ଏବଂ ତା'ର ପ୍ରାଣକୁ ଈଶ୍ୱରଙ୍କ ନିକଟରେ ସ୍ଥିର ରଖିପାରୁଛି ଏବଂ ସମସ୍ତଙ୍କର ମଙ୍ଗଳ ଏବଂ କଲ୍ୟାଣ କାମନା କରିପାରୁଛି, ତାହେଲେ ସେ ବହୁ ଗୁଣରେ ଭଲ। ବାବା କହିଥିଲେ ଯେ ଯେତେବେଳେ ଦିନେ ସେ ଗୋଟେ ରୁଟି ସହିତ ପିଆଜ ଖାଉଥିବା ଅବସ୍ଥାରେ ଜଣେ ସନ୍ନ୍ୟାସୀ ତାଙ୍କୁ ଦେଖିଲେ ଏବଂ ତାଙ୍କ ମନ ଭିତରେ ଏହି ଭାବନା ଆସିଲା ଯେ ପିଆଜ ଖାଉଥିବା ଜଣେ ବ୍ୟକ୍ତି ଇଏ କିଭଳି ଜଣେ ସନ୍ଥ ହୋଇପାରିବେ? ସାଇନାଥ ସେଠି କହିଲେ ଯେ ଯାହାର ହଜମ କରିବାର ଶକ୍ତି ଥିବ, ସେ ହିଁ ପିଆଜ ଖାଇପାରିବ। ତ ଏଇଭଳି ଭାବରେ ମନର ଶୁଦ୍ଧତା ଉପରେ ସେ ଗୁରୁତ୍ୱ ଦେଉଥିଲେ। ବିଷ୍ଣୁ ସହସ୍ର ନାମରେ ଆମେ ଯଦି ଦେଖିବା, ପ୍ରଭୁଙ୍କୁ ସତ୍ୱସ୍ତଃ ଶୁଚି ଶୁଚିଶ୍ରବ ଇତ୍ୟାଦି ଭାବରେ ସମ୍ବୋଧନ କରାଯାଇଛି। ତେଣୁ ଏହି ମନ୍ତ୍ରରେ ଓಂ ଶୁଦ୍ଧ ସ୍ତତସ୍ଥିତାୟ ନମଃ, ଏହାର ଅର୍ଥ ହେଉଛି ସର୍ବଦା ସ୍ୱଚ୍ଛ ଓ ସାତ୍ୱିକ ସ୍ଥିତିରେ ରହି ଅନ୍ୟକୁ ସେହି ସ୍ଥିତିକୁ ଆଣିବା ପାଇଁ ପ୍ରୋତ୍ସାହିତ କରୁଥିବା ଶ୍ରୀ ସାଇନାଥଙ୍କୁ ଆମେ ସାଷ୍ଟାଙ୍ଗ ପ୍ରଣିପାତ କରୁଛୁ। ଆମେ ଏହି ମନ୍ତ୍ର ପ୍ରାର୍ଥନା କଲାବେଳେ, ଏହି ମନ୍ତ୍ର ବୋଲିବା ବେଳେ ଶ୍ରୀ ସାଇନାଥଙ୍କୁ ସେହିପରି ଭାବରେ ସ୍ମରଣ କରିବା ଯେ ସର୍ବଦା ସ୍ୱଚ୍ଛ ଏବଂ ସାତ୍ୱିକ ସ୍ଥିତିରେ ରହିଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସେହି ସ୍ଥିତିରେ ଆସିବା ପାଇଁ ଯିଏ ଅନବରତ ପ୍ରୋତ୍ସାହିତ କରୁଛନ୍ତି ଆଉ ପ୍ରେରଣା ଦେଉଛନ୍ତି, ସେହି ପ୍ରଭୁ ଶ୍ରୀ ସାଇନାଥଙ୍କୁ ଆମେମାନେ ପ୍ରଣାମ କରୁଛୁ। ଓಂ ଶ୍ରୀ ସାଇନାଥାୟ ନମଃ।
ମଧୁର ଭାବର କଥା, ମଧୁର ଶବ୍ଦର ଝରଣା, ଏ ଝରଣାର ଦିବ୍ୟ ଦର୍ଶନ ସାଙ୍ଗରେ ତାର ଜଳପାନ କରି ମନର ତୃଷା ନିଶ୍ଚୟ ମେଣ୍ଟୁଥିବ। ହେ କ୍ଷମାଶୀଳ ପିତା, ମୋର ହୃଦକନ୍ଦରେ ତୁମେ ବସିଥାଅ, କ'ଣ ବା ଦେବି ତୁମକୁ? ମୋର ଶ୍ରଦ୍ଧାର ଫୁଲ ତୁମକୁ ଅର୍ପଣ କରୁଛି, ତମେ ଘେନୁଥିବ ସାଇ, ଘେନୁଥିବ। ଏମିତି ଭାବଟିଏ ମନରେ ଆସିଲେ ସ୍ୱତଃ ଯେଉଁ ସ୍ପନ୍ଦନ ଜାତ ହୁଏ, ସେ ସ୍ପନ୍ଦନ ଯଦି ଶବ୍ଦରେ ରୂପାନ୍ତରିତ ହୁଏ, ସେ ଗୋଟେ ମଧୁର ଭଜନ ହିଁ ହେବ, ଶ୍ରୀ ସାଇ ଭଜନ।
ଶିରିଡ଼ି ଧାମ ମୁଁ ଶିରିଡ଼ି ଧାମ ମୁଁ ଯାଇପାରୁନାହିଁ, ଏଇଠାରେ ଥାଇ କଲି ପ୍ରଣାମ, ମୁଁ ଏଇଠାରେ ଥାଇ କଲି ପ୍ରଣାମ। ହୃଦୟରେ ଭରା ଭକତିକୁ ମୋର, ହୃଦୟରେ ଭରା ଭକତିକୁ ମୋର, ଘେନ ତୁମେ ପ୍ରଭୁ ହେ ସାଇରାମ। ଶିରିଡ଼ି ଧାମ ମୁଁ ଯାଇପାରୁନାହିଁ, ଏଇଠାରେ ଥାଇ କଲି ପ୍ରଣାମ, ମୁଁ ଏଇଠାରେ ଥାଇ କଲି ପ୍ରଣାମ।
ଦେଇଛ ନୂଆ ଭରସା। ଜୀବନରେ ମୋର ଆହେ ସାଇନାଥ, ଭରି ଦେଇଅଛ ଅନେକ ଆଶା। ମିଳିଯାଏ ଶାନ୍ତି ମୋ ମନରେ ପ୍ରଭୁ, ମିଳିଯାଏ ଶାନ୍ତି ମୋ ମନରେ ପ୍ରଭୁ, ତୁଣ୍ଡେ ଧରିଥିଲେ ତୁମରି ନାମ। ଶିରିଡ଼ି ଧାମ ମୁଁ ଯାଇପାରୁନାହିଁ, ଏଇଠାରେ ଥାଇ କଲି ପ୍ରଣାମ, ମୁଁ ଏଇଠାରେ ଥାଇ କଲି ପ୍ରଣାମ। ସବୁଠାରେ ତୁମ ଲୀଳା ପ୍ରକଟିତ, ତୁମେ ତ ରହିଛ ସାରା ସଂସାରେ। ସବୁ ହୃଦୟରେ ତୁମେ ବିରାଜିଛ, ରହିଛ ପ୍ରଭୁ ହେ ମୋ ହୃଦୟରେ। ମୋ ଆଖିରେ ନାଚେ ସଦା ତୁମ ରୂପ, ମୋ ଆଖିରେ ନାଚେ ସଦା ତୁମ ରୂପ। ଆହା କି ସୁନ୍ଦର କି ଅନୁପମ, ଶିରିଡ଼ି ଧାମ ମୁଁ ଯାଇପାରୁନାହିଁ, ଏଇଠାରେ ଥାଇ କଲି ପ୍ରଣାମ, ମୁଁ ଏଇଠାରେ ଥାଇ କଲି ପ୍ରଣାମ। ହୃଦୟରେ ଭରା ଭକତିକୁ ମୋର, ହୃଦୟରେ ଭରା ଭକତିକୁ ମୋର, ଘେନ ତୁମେ ପ୍ରଭୁ ଏ ସାଇରାମ। ଶିରିଡ଼ି ଧାମ ମୁଁ ଯାଇପାରୁନାହିଁ, ଏଇଠାରେ ଥାଇ କଲି ପ୍ରଣାମ, ମୁଁ ଏଇଠାରେ ଥାଇ କଲି ପ୍ରଣାମ, ମୁଁ ଏଇଠାରେ ଥାଇ କଲି ପ୍ରଣାମ।
ହୃଦ କନ୍ଦରରେ ବଗିଚାଟେ ସୃଷ୍ଟି କରାହେଇପାରେ, ସେ ବଗିଚାରେ ଗଛଟିଏ ରୋପାଯାଇପାରେ, ଫୁଲର ଗଛ। ସେ ଫୁଲର ଗଛରେ ପାଣି ଦେଇ ତାକୁ ବଢ଼ାଯାଇପାରେ, ସେଠି ଅଙ୍କୁରିତ ହେଇପାରେ ମଧୁର ପରିବେଶ, କଢ଼ ଧରିପାରେ ଡାଳରେ, ସେ କଢ଼ ଫୁଟିପାରେ, ତାର ବାସ୍ନା ବିଛୁରିପାରେ। ଏମିତି ମୁହୂର୍ତ୍ତକୁ, ଏମିତି ପ୍ରତ୍ୟେକଟି ପାହାଚକୁ ଆମେ ମନ ଭିତରେ ପରିକଳ୍ପନା କଲେ ଯେଉଁ ଫୁଲଟି ଫୁଟିବ ସେ ଫୁଲ ତାଙ୍କ ପାଇଁ, ସାଇଙ୍କ ପାଇଁ। ଆଶୀର୍ବାଦ ନଥିଲେ ଶ୍ରୀ ସାଇ ସଚ୍ଚରିତ ଲେଖା ହେଇନଥାନ୍ତା। ଲେଖା ନ ହେଇଥିଲେ ଆମେ ଏତେ ଦିବ୍ୟ ଲୀଳାର କଥା ଜାଣିପାରିନଥାନ୍ତେ। କେବଳ ଯେଉଁମାନେ ଥିଲେ ସେମାନଙ୍କ ଭିତରେ ତା ସୀମିତ ରହିଥାନ୍ତା। ହେଲେ ଭାବର ଝରଣା ଅନନ୍ତ ଅନନ୍ତ କାଳ ପର୍ଯ୍ୟନ୍ତ ଝରି ଚାଲିଥିବ। ଆଉ ଯେତେ ଯିଏ ଭକ୍ତ, ଯେତେ ଯିଏ ଶିଷ୍ୟ, ଯେତେ ଯିଏ ଆଶ୍ରିତ, ସମସ୍ତେ ସେଇ ଝରଣାର ଜଳପାନ କରୁଥିବେ। ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ବାବା କିପରି ଗହମ ପେଶା ଅଟାକୁ ଗାଁର ଚତୁଃସୀମାରେ ବିଞ୍ଚି ଦେଇ ଗାଁକୁ ପ୍ରବେଶ କରୁଥିବା ହଇଜା ବା ବିସୂଚିକାକୁ ପ୍ରତିରୋଧ କରିଥିଲେ ଏବଂ ଗାଁ ଲୋକଙ୍କୁ ରକ୍ଷା କରିଥିଲେ। ଆଜି ଆସନ୍ତୁ ଶୁଣିବା ସେହିପରି ଆଉ ଏକ ନୂତନ ଦିବ୍ୟ ଚମତ୍କାରୀ ଲୀଳା। ଶିରିଡ଼ିର ଶ୍ରୀ ସାଇବାବା ସଚିଦାନନ୍ଦ ସ୍ୱରୂପ ଥିଲେ, ଅର୍ଥାତ୍ ସଚ୍ଚିତ୍ ଆନନ୍ଦର ସ୍ୱରୂପ ଥିଲେ। ସେ କୌଣସି ଭକ୍ତଙ୍କର ଦୁଃଖ ଦେଖିଲେ ସହିପାରୁନଥିଲେ। ସାତ ଦରିଆ ସେପାରରେ ଥିଲେ ମଧ୍ୟ ଯଦି କୌଣସି ଭକ୍ତ ତାଙ୍କୁ ଆକୁଳ ନିବେଦନ କରି ଡାକୁଥିଲା, ବାବା ନିଶ୍ଚିତ ଭାବରେ ତାକୁ ରକ୍ଷା କରୁଥିଲେ। ସେହିପରି ଏକ ଚମତ୍କାର କଥା ଆଜି ଆମେ ଶୁଣିବା। ଦିନେ ବାବା ମସଜିଦରେ ବସିଥିଲେ ଏବଂ ଅହରହ ଜଳୁଥିବା ଧୁନି ପାଖରେ ବସି ଭକ୍ତମାନଙ୍କ ସହିତ କଥା ହେଉଥିଲେ। ମୁଁ ଆଗରୁ ମଧ୍ୟ କହିଥିଲି, ଆଜି ମଧ୍ୟ କହିଦେଉଛି, ବାବାଙ୍କ ମସଜିଦରେ ପ୍ରତିଦିନ ଏ ଧୁନି ପ୍ରଜ୍ୱଳିତ ହୋଇ ରୁହେ ଏବଂ ବାବା ପ୍ରତିଦିନ ଯେଉଁ ଦକ୍ଷିଣା ଆକାରରେ ଟଙ୍କା ପାଉଥିଲେ, ତାହାରୁ କିଛି ଅଂଶ ସେ ଏ ଅହରହ ଜଳୁଥିବା ଧୁନିର କାଠ ପାଇଁ ପ୍ରୟୋଗ ଖର୍ଚ୍ଚ କରୁଥିଲେ ଏବଂ ବାକି ଅର୍ଥ ସେ ଗରିବ ଭକ୍ତମାନଙ୍କ ଭିତରେ ବାଣ୍ଟି ଦେଉଥିଲେ। ତ ପ୍ରତିଦିନ ସେ ଧୁନି ପ୍ରଜ୍ୱଳିତ ହୋଇ ରହୁଥିଲା ମସଜିଦରେ। ଦିନେ ବାବା ସେ ଧୁନି ପାଖରେ ବସିଥିଲା ବେଳେ ହଠାତ୍ କିଛି କାରଣ ନଥାଇ ନିଜ ହାତଟିକୁ ଧୁନି ଭିତରେ ଭର୍ତ୍ତି କରିଦେଲେ। ତାଙ୍କ ପାଖରେ ମାଧବ ବସିଥିଲେ ଏବଂ ମାଧବ ରାଓ ଦେଶପାଣ୍ଡେ ମଧ୍ୟ ଥିଲେ। ସେ ଦୁହେଁ ଦେଖି ଚମକି ପଡ଼ିଲେ, ବାବା, ଆପଣ କ'ଣ କରୁଛନ୍ତି? ଆପଣଙ୍କ ହାତ ପଡ଼ିଯିବ। ଏମାନେ ସେୟା କହି ଏଇ ଦୁଇ ଜଣ ଯାକ ଯାଇ ବାବାଙ୍କ ଅଣ୍ଟାଠାରୁ ଧରି ବଳପୂର୍ବକ ଭାବରେ ବାବାଙ୍କୁ ପଛକୁ ଭିଡ଼ି ନେଲେ। କହିଲେ, ବାବା, ଆପଣ କ'ଣ କଲେ? କାହିଁକି ଏପରି କଲେ? ବାବା ଟିକେ ପ୍ରକୃତିସ୍ଥ ହେଲେ ଏବଂ ହସି ଦେଇ କହିଲେ, ମୋର ହାତ ସିନା ପୋଡ଼ିଗଲା, କିନ୍ତୁ ଅନେକ ଦୂରରେ ଏକ କମାରଶାଳରେ ଏକ ସ୍ତ୍ରୀ ଲୋକ, ଯିଏ ନିଜ ଛୁଆକୁ ନିଜ କୋଳରେ ଧରି କାମ କରୁଥିଲା, ହଠାତ୍ ତା ସ୍ୱାମୀ ଡାକିଦେବାରୁ ସେ ଭୁଲବଶତଃ ଉଠିଗଲା ଏବଂ ତାର ଛୁଆଟି ନିଆଁ ଭିତରେ ପଡ଼ିଗଲା। ସେ ଚିତ୍କାର କରି କହିଲା, ହେ ସାଇଁ, ମୋ ଛୁଆକୁ ରକ୍ଷା କର। ତେଣୁ ମୁଁ ହାତ ଭର୍ତ୍ତି କରିଦେଲି ସେ ନିଆଁ ଭିତରେ ଏବଂ ସେ ଛୁଆଟିକୁ ରକ୍ଷା କଲି। କିପରି ଥିଲେ ଆମ ସାଇ! ଏପଟେ ନିଜ ହାତ ନିଆଁ ଭିତରେ ଭର୍ତ୍ତି କଲେ ଏବଂ ସେପଟେ ଭକ୍ତର ଛୁଆ ଆସନ୍ନ ମୃତ୍ୟୁରୁ ବଞ୍ଚିଗଲା। ତାହା ଦେଖି ବାବା ସାଙ୍ଗେ ସାଙ୍ଗେ ଦେଶ ମାଧବ ରାଓ ଦେଶପାଣ୍ଡେ ସାଙ୍ଗେ ସାଙ୍ଗେ ନାନା ସାହେବ ଚାନ୍ଦୋରକରଙ୍କ ପାଖକୁ ଏକ ପତ୍ର ଲେଖିଲେ ଯେ ତୁମେ ତୁରନ୍ତ ଏକ ଡାକ୍ତର ଧରି ଆସ, ବାବାଙ୍କ ହାତ ପଡ଼ିଯାଇଛି, ତାଙ୍କର ଚିକିତ୍ସା କରାଯିବ। ନାନା ସାହେବ ଚାନ୍ଦୋରକର ବମ୍ବେର ସୁପ୍ରସିଦ୍ଧ ଡାକ୍ତର ପରମାନନ୍ଦଙ୍କୁ ସାଙ୍ଗରେ ଧରି ଆସିଲେ ଚିକିତ୍ସା କରିବା ପାଇଁ। କିନ୍ତୁ ସେତେବେଳକୁ ବାବାଙ୍କର ଜଣେ ପରମ ଭକ୍ତ ଭାଗୋଜୀ ରାଓ ସିନ୍ଧେ, ଯିଏକି କୁଷ୍ଠ ରୋଗରେ ଆକ୍ରାନ୍ତ ଥିଲେ, ତାଙ୍କ ଦେହ ସାରା ପୂଜ ରକ୍ତ ଭର୍ତ୍ତି ହୋଇଥିଲା ଏବଂ ଦେହରୁ ଦୁର୍ଗନ୍ଧ ବାହାରୁଥିଲା, ତାଙ୍କୁ କେହି ପାଖରେ ପୁରଉନଥିଲେ। କିନ୍ତୁ ସେ ବାବାଙ୍କର ସବୁଠାରୁ ପ୍ରିୟ ଶିଷ୍ୟ ଭକ୍ତ ଥିଲେ। ସିଏ ସାଙ୍ଗେ ସାଙ୍ଗେ ସେ କ୍ଷତ ସ୍ଥାନରେ ଘିଅ ଦ୍ୱାରା ମାଲିସ କରାଇ ଏକ ପଟି ବାନ୍ଧିଦେଲେ। ଯେତେବେଳେ ଡାକ୍ତର ପରମାନନ୍ଦ ଆସି ପହଞ୍ଚିଲେ ଏବଂ ବାବାଙ୍କୁ ଅନୁରୋଧ କଲେ ଯେ ଆପଣଙ୍କର ହାତ ଦେଖାନ୍ତୁ, ମୁଁ ଦେଖିବି କ୍ଷତର ଅବସ୍ଥା ଏବଂ ତାକୁ ପଟି ଲଗାଇବି, ତାଙ୍କର ପ୍ରାର୍ଥନା ପ୍ରତ୍ୟାଖ୍ୟାନ ହେଲା। ବାବା କହିଲେ, ଆଲ୍ଲାହ ହିଁ ମୋର ବୈଦ୍ୟ ଅଟନ୍ତି, ମୋର ଆଉ କେହି ଡାକ୍ତର ଦରକାର ନୁହନ୍ତି। ପରମାନନ୍ଦଙ୍କ ମନ ଦୁଃଖ ହେଲା ଯେ ତାଙ୍କର ଡାକ୍ତରୀ କାମ କଲା ନାହିଁ, କିନ୍ତୁ ସେ ପୁଣି ଖୁସି ହୋଇଗଲେ ଯେ ସେ ବାବାଙ୍କର ଦର୍ଶନ କରିବାର ସୌଭାଗ୍ୟ ପାଇଲେ ଏବଂ ବାବାଙ୍କର ଆଶୀର୍ବାଦ ପାଇଲେ। ସେଇ ଦିନଠାରୁ ବାବା ଦେହତ୍ୟାଗ କଲା ପର୍ଯ୍ୟନ୍ତ ପ୍ରତିଦିନ ଭାଗୋଜୀ ରାଓ ବାବାଙ୍କ ହାତକୁ ଘିଅରେ ମାଲିସ କରୁଥିଲେ ଏବଂ ପଟି ବାନ୍ଧୁଥିଲେ। ଯିଏ ନିଜେ ପରମ ବ୍ରହ୍ମଙ୍କ ସ୍ୱରୂପ, ତାଙ୍କୁ ବା ଇଏ ଉପଚାରର କ'ଣ ଆବଶ୍ୟକତା? ତେବେ କେବଳ ନିଜ ଭକ୍ତଙ୍କ ମନ ଖୁସି କରିବା ପାଇଁ ବାବା ଏ ଲୀଳା ରଚନା କରୁଥିଲେ। ପ୍ରତ୍ୟେକ ଦିନ ବାବା ଯେତେବେଳେ ଲେଣ୍ଡିବାଗ ଯାଉଥିଲେ, ଏ ଭାଗୋଜୀ ରାଓ ସିନ୍ଧେ ବାବାଙ୍କ ପଛେ ପଛେ ଏକ ଛତା ଧରି ତାଙ୍କ ପଛେ ପଛେ ଯାଉଥିଲେ। ଯଦିଓ ବାହ୍ୟ ଦୃଷ୍ଟିକୋଣରୁ ଦେଖାଗଲେ ସିଏ ବହୁତ ଅଭାଗା ଥିଲେ, କାରଣ ତାଙ୍କ ଦେହ ସାରା କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ ପୂଜ ଗନ୍ଧ ବାହାରୁଥିଲା, ଘା ହୋଇଥିଲା। କିନ୍ତୁ ପ୍ରକୃତରେ ସେ ବହୁତ ଭାଗ୍ୟବାନ ଥିଲେ ଯେ ଏତେ ଭକ୍ତ ଥାଉ ଥାଉ ବାବା ତାଙ୍କୁ ତାଙ୍କର ସେବା କରିବା ପାଇଁ ସୁଯୋଗ ଦେଉଥିଲେ। ବାବାଙ୍କର ଶେଷ ଅବସ୍ଥା ପର୍ଯ୍ୟନ୍ତ ସେ ବାବାଙ୍କ ପାଖରେ ରହି ବାବାଙ୍କର ସେବା କରୁଥିଲେ। ଭାଗ୍ୟବାନ ଥିଲେ ସେଇ କୁଷ୍ଠରୋଗୀ, ଯିଏକି ପ୍ରତ୍ୟହ ବାବାଙ୍କ ପାଖରେ ରହୁଥିଲେ। ଏହିପରି ଥିଲେ ଆମ ସାଇ। ପ୍ରତିଦିନ ଯେତେବେଳେ ମଧ୍ୟ ଯେଉଁ ଭକ୍ତ ତାଙ୍କ ପାଖରେ ଆସି ପହଞ୍ଚୁଥିଲା ଏବଂ ତାଙ୍କୁ ଗୁହାରି କରୁଥିଲା, ନିଜର ଦୁଃଖ ଜଣାଉଥିଲା, ବାବା କେବେ ହେଲେ କାହାକୁ ରିକ୍ତ ହସ୍ତରେ ଫେରାଉ ନଥିଲେ, ବରଂ ସମସ୍ତଙ୍କୁ ନିଜର ମନୋବାଞ୍ଛିତ ଫଳ ପ୍ରଦାନ କରି ଫେରାଉଥିଲେ। ସେଥିପାଇଁ ବୋଧହୁଏ ବାବା କହିଥିଲେ, ଏହା କେବଳ ମସଜିଦ୍ ନୁହେଁ, ବରଂ ଇଏ ଶ୍ରୀକୃଷ୍ଣଙ୍କର ଦ୍ୱାରକା ଅଟେ। ଏହାର ପାହାଚ ଚଢ଼ିବା ମାତ୍ରେ ସମସ୍ତ ଭକ୍ତଙ୍କର ସମସ୍ତ ଦୁଃଖ ଏବଂ ଦୁର୍ଦ୍ଦଶା ଦୂର ହୋଇଯିବ। ବାବା ତାଙ୍କ ବାଣୀରେ କହିଯାଇଥିବା ସମସ୍ତ ଅମୂଲ୍ୟ ବଚନ ଗୁଡ଼ିକ ଆଜିକା ଦିନରେ ସତ୍ୟ ପ୍ରମାଣିତ ହୋଇଛି। ଯେଉଁ ଭକ୍ତ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ଆତ୍ମସମର୍ପଣ କରିଛି, ବାବା ନିଶ୍ଚିତ ଭାବରେ ତାକୁ ରକ୍ଷା କରିଛନ୍ତି। ଏହିପରି ଥିଲେ ଆମ ସାଇ ଏବଂ ଏହିପରି ଥିଲା ତାଙ୍କର ଦିବ୍ୟ ଲୀଳା। ଯେତେ ଶୁଣୁଥିବା ଆହୁରି ଶୁଣିବାକୁ ଇଚ୍ଛା ହେଉଥିବ।
ତେବେ ଆଜି ତ ସମୟ ହୋଇଯାଇଛି, ପୁଣି ଆସନ୍ତା ଅଧ୍ୟାୟରେ ଆମେ ଶୁଣିବା ଆଉ ଏକ ନୂତନ ଚମତ୍କାରୀ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ତୃଷାରେ ଆତୁର ଆମେ ସଭିଏଁ, ହେଲେ ସମୁଦ୍ର କୂଳରେ ଠିଆ ହେଇ ତୃଷା ମେଣ୍ଟିବାକୁ ଚାହିଁଲେ କ'ଣ ସେମିତି ମେଣ୍ଟିବ? ଆମକୁ ଜଳର ସନ୍ଧାନ କରିବାକୁ ହେବ। ବିଭୋର କରିବ ସମୁଦ୍ର, ହେଲେ ସେ ସମୁଦ୍ରର ଭାବକୁ ଅନ୍ତର ଭିତରେ ନେଇ ଆମେ ଆଗକୁ ବଢ଼ିବା, ଆକାଶକୁ ଚାହିଁବା। ଆକାଶକୁ ଚାହିଁଥାଏ ଚାତକ ପକ୍ଷୀ, କେତେବେଳେ ଶୁଦ୍ଧ ଜଳ ଟିକେ ଝରିବ ସେ ପାନ କରିବ। ଆମେ ସେମିତି ସେଇ ମଧୁର ମୁହୂର୍ତ୍ତକୁ ଅପେକ୍ଷା କରିବା, ମନ ଖୋଜୁଥିବା ଶୁଦ୍ଧ ଜଳ ଟିକେ ତାକୁ ପାନ କରିବାକୁ ଦେବା ପାଇଁ, ତାହେଲେ ସିନା ତୃଷା ମେଣ୍ଟିବ। ଏମିତି ଥିବେ ଆମ ସାଙ୍ଗରେ, ଦେଖୁଥିବେ ସାଇ ମାଙ୍ଗଲ୍ୟ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।